ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହିତ ସେୟାର କରିବି, ତାକୁ ମାତ୍ର ଥରେ ୟୁଜ୍ କରିକି ଆପଣ ନିଜ ଚେହେରାକୁ କାଚ ଭଳି ଚମକେଇ ପାରିବେ। ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ଆପଣଙ୍କ ଚେହେରାର କଳାପଣ, କଳା ଦାଗ, ଯାହା ବି ସବୁ ଦାଗ ଚିହ୍ନ ଥିବ, ତାକୁ ରିମୁଭ୍ କରିକି ଆପଣଙ୍କ ଚେହେରାକୁ ବେଦାଗ ସୁନ୍ଦର ବନେଇଦେବ। ଫ୍ରେଣ୍ଡସ୍, ଆଜିର ଏ ରେମେଡି ପୁରା ଶସ୍ତା ଅଟେ। ଶସ୍ତା ଏଥିପାଇଁ ଫ୍ରେଣ୍ଡସ୍, କାରଣ ଏହି ରେମେଡିକୁ ଆମେ ଘରର ଜିନିଷ ଦ୍ୱାରା ବନେଇବା। ମାନେ ଆଜିର ଏ ରେମେଡି ପାଇଁ ଯାହା ଯାହା ଜିନିଷ ଦରକାର ପଡ଼ିବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ବା କିଚେନରେ ମିଳିଯିବ। ଫ୍ରେଣ୍ଡସ୍, ଆମ ଘରେ ବା କିଚେନରେ ଏମିତି ବହୁତ ସାରା ଜିନିଷ ଥାଏ, ଯାହାକୁ ୟୁଜ୍ କରିକି ଆମେ ଆମ ଚେହେରାକୁ ଗୋରା ଆଉ ସୁନ୍ଦର ବନେଇ ପାରିବା। ବଟ୍ ସେଇ ସବୁ ଜିନିଷର ପ୍ରପର ୟୁଜ୍ ଆମେ ଜାଣିନଥାଉ। ମାନେ ସେଇ ସବୁ ଜିନିଷକୁ କିପରି ୟୁଜ୍ କରାଯାଏ, ସେଥିରେ କ'ଣ ମିକ୍ସ କରିକି ୟୁଜ୍ କରାଯାଏ, ତାହା ଆମେ ଜାଣିନଥାଉ, ଯାହାଫଳରେ ଆମେ ସେସବୁର ଫାଇଦା ଉଠେଇ ପାରିନଥାଉ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ କିଚେନର ହିଁ ଏମିତି ଦୁଇ ତିନିଟା ଜିନିଷ ନେଇକି ଗୋଟେ ଫେସ୍ ପ୍ୟାକ୍ ସେୟାର କରିବି, ଯାହା ଆପଣଙ୍କ ଚେହେରାକୁ ଗୋରା ଆଉ ସୁନ୍ଦର କରିବାରେ ବହୁତ ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ଆମେ ସମସ୍ତେ ଏହା ଚାହିଁଥାଉ କି ଆମ ଚେହେରା କିପରି ଗ୍ଲୋ କରିବ, କ୍ଲିନ୍ କ୍ଲିୟର ରହିବ, ମାନେ ଆମ ଚେହେରାରେ କିପରି ଗୋଟେ ବି ସ୍ପଟ୍ ବା ଦାଗ ଚିହ୍ନ ନ ରହିବ। ଆଉ ଏଥିପାଇଁ ବହୁତ ଜଣ କ'ଣ କରିଥାନ୍ତି ନା, ପ୍ରତି ମାସରେ ପାର୍ଲରକୁ ଯାଇକି ଫେସିଆଲ୍ କରିଥାନ୍ତି, ନହେଲେ ମାର୍କେଟର ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡ଼କ୍ଟସ୍ ଆଣିକି ନିଜ ଫେସ୍ରେ ୟୁଜ୍ କରିଥାନ୍ତି, ଯାହା ସେମାନଙ୍କ ଫେସ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ ତ ବନେଇଦିଏ, ବଟ୍ ଧୀରେ ଧୀରେ ତାଙ୍କ ଫେସ୍କୁ ଡ୍ୟାମେଜ୍ କରିବାର ଷ୍ଟାର୍ଟ କରିଦିଏ। ଡ୍ୟାମେଜ୍ ମାନେ ଫ୍ରେଣ୍ଡସ୍, ଏମିତିକି ଫେସ୍ରେ ଆହୁରି ଅଧିକ ପିମ୍ପଲ୍ସ ଆସିଯାଏ, ଫେସ୍ ଅଧିକ କଳା ପଡ଼ିଯାଏ, dark patches, black spot, pigmentation ଏସବୁ ଆସିବା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଫ୍ରେଣ୍ଡସ୍, ସବୁବେଳେ ନିଜ ଫେସ୍ ପାଇଁ ବା ନିଜ ପାଇଁ ସବୁବେଳେ କେମିକାଲ ଫ୍ରି ବାଲା ପ୍ରଡ଼କ୍ଟସ୍ ୟୁଜ୍ କରନ୍ତୁ, ନହେଲେ କିଛି ନ୍ୟାଚୁରାଲ ରେମେଡି ହିଁ ଟ୍ରାଏ କରନ୍ତୁ। ଯଦି ଆପଣ କିଛି ଇଫେକ୍ଟିଭ ରେମେଡି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କ ସହିତ ଯେଉଁ ରେମେଡି ବା ପ୍ୟାକ୍ ସେୟାର କରିବି, ତାହା 100% ନ୍ୟାଚୁରାଲ ଅଟେ ଆଉ 100% ଆପଣଙ୍କୁ ରେଜଲ୍ଟ ବି ମିଳିବ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାର ଦାଗ ଚିହ୍ନକୁ ଦୂର କରିକି ଆପଣଙ୍କ ଚେହେରାକୁ ପୁରା ବେଦାଗ ଆଉ ସୁନ୍ଦର ବନେଇଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି ପ୍ୟାକ୍ ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ଆଉ ଏହାକୁ ଆମେ କିପରି ପ୍ରିପେୟାର କରିବା, କିପରି ଆପ୍ଲାଏ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Like that, I will love you endlessly. If you don't leave, but
ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ସର୍ବପ୍ରଥମେ ଆପଣଙ୍କୁ ଦରକାର ବେସନ। ତ ହାଫ୍ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ବେସନ ନେଇଯିବେ। ଫ୍ରେଣ୍ଡସ୍, ବେସନ ଗୋଟେ ଏମିତି ଜିନିଷ ଅଟେ ଯାହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିଥାଏ, ଯାହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ବେସନ ଆମ ସ୍କିନ୍ର କଳାପଣକୁ ଦୂର କରିଥାଏ। ଏହା ଆମ ସମସ୍ତଙ୍କ ଘରେ ଥାଏ, ସୋ ଆପଣଙ୍କୁ ବହୁତ ସହଜରେ ଏହା ମିଳିଯିବ। ବେସନରେ ସ୍କିନ୍ ହ୍ୱାଇଟେନିଂ, ସ୍କିନ୍ ଲାଇଟେନିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରିଥାଏ। ସେକେଣ୍ଡ ଜିନିଷ ଆମକୁ ଦରକାର ଏଲୋଭେରା ଜେଲ୍। ହାଫ୍ ଚାମଚ ଏଲୋଭେରା ଜେଲ୍ ଏଡ୍ କରିବେ। ଏଲୋଭେରା ଆମ ସ୍କିନ୍ ସହ ହେୟାର ପାଇଁ ବି ବେଷ୍ଟ ଅଟେ। ଏହା ଆମ ସ୍କିନ୍କୁ ଏନି ଟାଇମ୍ ମଏଶ୍ଚର କରି ରଖିଥାଏ, ଯାହାଫଳରେ ଆମ ସ୍କିନ୍ରେ କେବେ ବି ପିମ୍ପଲ୍ ଆସେ ନାହିଁ। ତା ସହିତ ଏଲୋଭେରା ଆମ ସ୍କିନ୍କୁ ଶୁଖିଲାପଣ ବା ଡ୍ରାଇନେସ୍କୁ ଦୂର କରିଥାଏ, ଡଲ୍ ସ୍କିନ୍କୁ ସ୍ମୁଥ୍ ବନେଇଥାଏ। ଥାର୍ଡ ଜିନିଷ ଆମେ ଏଥିରେ ଏଡ୍ କରିବା ଅଧା ଚାମଚ ଚାଉଳ ଚୁନା। ଚାଉଳ ଚୁନା ସ୍କିନ୍କୁ ବ୍ରାଇଟେନିଂ କରିଥାଏ। ଏହା ସ୍କିନ୍ର ପୋର୍ସକୁ ଯାଇ କଳାପଣକୁ ମିଟେଇଥାଏ ଆଉ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବାରେ, ସ୍କିନ୍ରେ ଗୋଟେ ସାଇନିଂ ଆଣିବାରେ ଏହା ଆମକୁ ସାହାଯ୍ୟ କରିଥାଏ। ଲାଷ୍ଟରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର କଞ୍ଚା କ୍ଷୀର। ଗୋଟେ ଥିକ୍ ପେଷ୍ଟ ପାଇଁ ଯେତିକି କ୍ଷୀର ଦରକାର, ଆପଣ ସେ ଅନୁସାରେ ଏଡ୍ କରନ୍ତୁ। କ୍ଷୀରରେ ଲାକ୍ଟିକ୍ ଏସିଡ୍ ପ୍ରଚୁର ପରିମାଣରେ ଥାଏ। ଏହା ଆମ ସ୍କିନ୍କୁ ତାର କଲର ପରି ହ୍ୱାଇଟ୍ କରିଥାଏ, ସ୍କିନ୍ର ପିଏଚ୍ ଲେଭେଲକୁ ବାଲାନ୍ସ କରିଥାଏ, ସ୍କିନ୍ ଟୋନ୍କୁ ସ୍ମୁଥ୍ କରିଥାଏ। ତ ଏସବୁକୁ ମିଶାଇ ଗୋଟେ ପେଷ୍ଟ ରେଡି କରିଦେବେ। ତ ଫ୍ରେଣ୍ଡସ୍, ମୋର ପ୍ୟାକ୍ ଟିକେ ପତଳା ହେଇଗଲା, ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ ବେସନ ଏଡ୍ କରିନେବି। ତ ଯେମିତିକି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମର ଆମେଜିଂ ଫେସ୍ ପ୍ୟାକ୍ ରେଡି ହେଇଗଲା। ଏବେ ମୁଁ ଆପଣଙ୍କୁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ସବୁ ଫେସ୍ ପ୍ୟାକ୍ ଯେମିତି ଆପ୍ଲାଏ କରୁଛନ୍ତି, ସେହି ପ୍ରକାରରେ ହିଁ ଏହାକୁ ଆପ୍ଲାଏ କରିବେ। ବଟ୍ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଫେସ୍କୁ ଭଲ ଭାବେ ଧୋଇଦେବେ। ଫେସ୍ରେ ଜମା ବି କ୍ରିମ୍, ମେକଅପ୍ କିମ୍ବା ଡଷ୍ଟ ନଥିବା ଦରକାର। ସୋ ଫର୍ଷ୍ଟଲି ଫେସ୍କୁ ଧୋଇବେ, ତାପରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଏତେ ଇଫେକ୍ଟିଭ ଅଟେ କି ଏହା ଆପଣଙ୍କ ଚେହେରାରୁ ପୁରୁଣାରୁ ପୁରୁଣା ବ୍ରଣ ଦାଗକୁ ଦୂର କରିବ, ଚେହେରାର କଳାପଣକୁ ଦୂର କରିବ, ସ୍କିନ୍ର ପୋର୍ସ ଭିତରକୁ ଯାଇ ସବୁ ମଇଳାକୁ ବାହାର କରିବ, ପୋର୍ସକୁ ମିନିମାଇଜ୍ କରିବ, ଯାହାଫଳରେ ଆମ ସ୍କିନ୍ ଡିପଲି କ୍ଲିନ୍ ଆଉ କ୍ଲିୟର ହେବ। ଫ୍ରେଣ୍ଡସ୍, ମୁଁ ଜମା ବି ଏମିତି କହିବିନି ଏହାକୁ ଲଗେଇ ବ୍ଲାକ୍ ସ୍କିନ୍ ପୁରା ହ୍ୱାଇଟ୍ ହେଇଯିବେ, ସେମିତି ଇମ୍ପସିବଲ୍ ଅଟେ। ବଟ୍ ଏହା 1 to 2 shades improve ହେବ, ମାନେ ଆପଣଙ୍କ ସ୍କିନ୍ କ୍ୱାଲିଟି ଟିକେ ଚେଞ୍ଜେସ୍ ନିଶ୍ଚିତ ରୂପେ କରିବ। ଫ୍ରେଣ୍ଡ, ସ୍କିନ୍କୁ ଗୋରା କରିବା ଇମ୍ପୋର୍ଟାଣ୍ଟ ନାହିଁ, ସ୍କିନ୍କୁ କ୍ଲିନ୍ କ୍ଲିୟର ରଖିବା ଇମ୍ପୋର୍ଟାଣ୍ଟ। ସୋ ସବୁବେଳେ ଚେହେରାକୁ ଦାଗ ଚିହ୍ନ ରିମୁଭ୍ କରିବାକୁ ଚେଷ୍ଟା କରନ୍ତୁ, ଚେହେରାକୁ ଗ୍ଲୋଇଂ ବନେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯିବ।
ତ ଏହାକୁ ଫେସ୍ରେ ଲଗେଇବା ପରେ 10ରୁ 15 ମିନିଟ୍ ଶୁଖିବାକୁ ଛାଡ଼ିଦେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ତ ଫ୍ରେଣ୍ଡସ୍, ଆପଣ ବି ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ। ଯଦି ଆପଣ ଏହି ଫେସ୍ ପ୍ୟାକ୍କୁ ସପ୍ତାହରେ ମାତ୍ର ଥରେ ବି ୟୁଜ୍ କରିବେ, ତାହେଲେ ବି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏହା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଆପଣଙ୍କ ଫେସ୍ର ସବୁ ଦାଗ ଚିହ୍ନକୁ ରିମୁଭ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ, ଆଉ ବିଲକୁଲ ଫ୍ରି ଅଟେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ। ତ ମିଶିବା ନେକ୍ସଟ ଭିଡ଼ିଓରେ।